ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଆଉ ବହୁତ ହେଇଗଲା, ଆପଣମାନେ ତ ଦେଖିଲେ। ଆଉ ପ୍ରାଙ୍କ ପରେ ପ୍ରାଙ୍କ ମୋ ଉପରେ କରିକି ମୋତେ ପୁରା ଇରିଟେଟ୍ କରିସାରିଲେଣି। ଆଉ ତା ସହିତ ବହୁତ ଜଣ ମାନେ ମୋ ସପୋର୍ଟରେ ମୋର ଭାଇ ଭଉଣୀମାନେ, ଯେଉଁମାନେ କି ମୋତେ ମେସେଜ୍ କରୁଛନ୍ତି ଇନଷ୍ଟାରେ କି ଦିଦି, ଆପଣ ରିଭେଞ୍ଜ ବାଲା ପ୍ରାଙ୍କ କରନ୍ତୁ ଭାଇଙ୍କ ଉପରେ, ଭାଇ ବହୁତ କଲେଣି, ଆପଣ କରନ୍ତୁ। ତ ଆଜି ସେଥିପାଇଁ ମୁଁ ଭାବିଛି କି ମୁଁ କିଛିଟା ଗୋଟେ କରିବି ତାଙ୍କ ଉପରେ ଆପ୍ଲାଏ। ତ ଏବେ ତ ଆକ୍ଚୁଆଲି ଟିକେ କାମରେ ବାହାରକୁ ଆସିଥିଲି, ହେଲା, ମାନେ ୟାଙ୍କର ମୋର ଦୁଇ ଜଣ ଯାକ ଆସିଥିଲୁ। ତ ଇଏ ଆକ୍ଚୁଆଲି ଆଜିର ପ୍ରାଙ୍କ ହେଉଛି, ମାନେ ମୁଁ କରିବି ତାଙ୍କ ଉପରେ ସିଗାରେଟ୍ ପ୍ରାଙ୍କ। ଆଉ ମାନେ ଯେମିତିକି ମୁଁ ମାନେ ସିଗାରେଟ୍ ଟାଣୁଛି, ହେଲା, ଆଉ ତାଙ୍କୁ ପୁରା ମାନେ ସେଇ ଜିନିଷଟା ଆଜି ତାଙ୍କୁ ଦେଖେଇବି, ହେଲା, ଯେମିତିକି ମାନେ ସେ କେମିତି ସକ୍ ଦଉଛନ୍ତି, ତାଙ୍କ ରିଆକ୍ସନ୍ କ'ଣ, ସେଇ ଜିନିଷଟା ଆଜି ଦେଖେଇବାର ଅଛି। ତ ମୁଁ ବାହାରକୁ ଆସିଥିଲି, ତ ଭାବିଲି କି ଏଇଠି ଭିଡ଼ିଓଟା ଷ୍ଟାର୍ଟ କରିଦେବି, କାହିଁକିନା ସେ ସେପଟ ସାଇଡ଼୍ ଦୋକାନରେ କ'ଣ କିଣାକିଣି କରୁଛନ୍ତି। ତ ମୁଁ ଏପଟ ସାଇଡ଼୍ ଦୋକାନରୁ ଫାଷ୍ଟ ଯାଇକିନା ଏବେ ମୁଁ ସିଗାରେଟ୍ ନେଇକିନା ପଳେଇ ଆସିବି। ଆଉ ତ ଚାଲନ୍ତୁ, ଆଉ ମୁଁ ନେଇକି ଆସିକି ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ସେ ଆସିବା ଆଗରୁ ମୋତେ ଫାଷ୍ଟ କିଣିଦେବାର ଅଛି ସିକ୍ରେଟଲି। ଆଉ ହଁ, ମୁଁ ସମସ୍ତଙ୍କୁ କହିବି ଏଇଟା ଗୋଟେ ପ୍ରାଙ୍କ। ତ ଆପଣମାନେ କେହି ବି ହେଲେ ସିଗାରେଟ୍ ଆଣନ୍ତୁ ନାହିଁ, କାହିଁକି ନା ଏଇଟା ହେଲ୍ଥ ପାଇଁ ବିଲକୁଲ ବି ଭଲ ନୁହଁ। ଆପଣମାନେ ନିଜେ ବି ଜାଣୁଥିବେ, ମାନେ ସେଟା ଟାଣିବା ଦ୍ୱାରା ମାନେ କେମିତି ଡିଜିଜ୍ ହେଉଛି, କ୍ୟାନ୍ସର ହେଉଛି। ଆଉ ଏବେ ବି ଆମର ଇଣ୍ଡଷ୍ଟ୍ରିର ସାତ୍ୱିକ ମିଶ୍ର, ତାଙ୍କର ବି ସେମ୍ କଣ୍ଡିସନ୍ ହେଇଥିଲା, ଆଉ ଗୁଟକା ଖାଇକିନା ତାଙ୍କର ଆକ୍ଚୁଆଲି ହେଇଥିଲା। ତ ଆପଣମାନେ ଜାଣିଛନ୍ତି। ଆଉ ମୁଁ ତ ୟାଙ୍କୁ ସବୁବେଳେ ମନା କରୁଛି ଗୁଟକା ଛାଡ଼ିବା ପାଇଁ, ବଟ୍ ୟାଙ୍କର ଯେହେତୁ ବହୁତ ଦିନର ଅଭ୍ୟାସ, ସେ ଆସ୍ତେ ଆସ୍ତେ ସଡ଼ନ୍ ଛାଡ଼ି ହେଉନି, ତ ଆସ୍ତେ ଆସ୍ତେ କି ଟାଇମ୍ ଲାଗିବ ଟିକେ ଛାଡ଼ିବା ପାଇଁ। ବଟ୍ ମୁଁ ତାଙ୍କୁ ସବୁବେଳେ କହୁଛି। ତ ଆପଣମାନଙ୍କୁ ବି କହିବି, ଆପଣମାନେ ଯେଉଁମାନେ ବି ଗୁଟକା ଖାଉଛନ୍ତି, ସିଗାରେଟ୍ ଆଣୁଛନ୍ତି କି ଡ୍ରିଙ୍କସ୍ କରୁଛନ୍ତି, ପ୍ଲିଜ୍ ଛାଡ଼ି ଦିଅନ୍ତୁ। ଜୀବନଟା ବହୁତ ମୂଲ୍ୟବାନ, ଗୋଟିଏ ଲାଇଫ୍। ତ ଆପଣମାନେ ଭଲ ଖାଇବା ଖାଆନ୍ତୁ, ଭଲରେ ବଞ୍ଚନ୍ତୁ। ଏଇ ଖରାପ ଜିନିଷ ବିଲକୁଲ ବି ଖାଇକିନା ପଇସା ୱେଷ୍ଟ କରନ୍ତୁନି କି ଦେହକୁ ନଷ୍ଟ କରନ୍ତୁନି। ତ ଚାଲନ୍ତୁ, ଆଉ ଆଜିର ପ୍ରାଙ୍କଟିକୁ ଷ୍ଟାର୍ଟ କରିଦେବା। ଏବେ ତ ବାସ୍ ମୁଁ ଇଣ୍ଟ୍ରୋ କରିଦେଲି, ଘରକୁ ଗଲା ପରେ କରିବି। ବାସ୍ ଏବେ ମୁଁ କିଣାକିଣି କରିଦେବି, ସେଇଟା ଆପଣମାନଙ୍କୁ ଟିକେ ଦେଖେଇଦେବି କିଣି ସାରିଲା ପରେ। ତ ଚାଲନ୍ତୁ, ଦେଖିପାରୁଥିବେ ଅମି ଯାଇଛନ୍ତି ସେପଟ ଦୋକାନକୁ ତାଙ୍କର କ'ଣ ଆଣିବା ପାଇଁ। ତ ଏବେ ମୁଁ ଯାଇକି ଏପଟ ଦୋକାନରୁ ଗୋଟେ ନେଇକି ପଳେଇ ଆସିବି ସିଗାରେଟ୍, ହେଲା, ଯେମିତିକି ସିଏ ନ ଜାଣିବା ଭିତରେ ମୋତେ ଯାଇକିନା ନେଇକି ଆସିବାର ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ନେଇକି ପଳେଇ ଆସିଛି, ହେଲା। ଆଉ ତ ଏବେ ମୁଁ ସିକ୍ରେଟଲି କିଣିକି ନେଇ ପଳେଇ ଆସିଛି। ଆଉ ମୁଁ ଗୋଟିଏ ହିଁ ମୋର କାମରେ ଦରକାର, ଗୋଟିଏ ହିଁ, କାରଣ ଗୋଟିଏ ତ ଦେଖିଦେଲେ ତାଙ୍କର ତ ମୁଣ୍ଡ ଟେନସନ୍ ହେଇଯିବ। ଆଉ ତ ମୋତେ ହଜାରେ ଦେଖିବା ଦରକାର ନାହିଁ। ତ ସେଥିପାଇଁ ମୁଁ ଗୋଟିଏ ହିଁ କିଣିକିନା ଏଇଟା ଆଣିଲି। ଆଉ ଦୋକାନୀ ବାଲା ବି ମୋ ମୁହଁକୁ ଚାହୁଁଥାଏ, ଭାବୁଥାଏ, କାରଣ ଆଜିକାଲି ଝିଅମାନେ ବି ଟାଣୁଛନ୍ତି, ତ ସେ ଭାବିଲେ କି ମେ ବି ମୁଁ ଟାଣୁଥିବି କ'ଣ, ତ ସେ ମାନେ ଅନଉଥିଲେ। ବଟ୍ ମୁଁ ତାଙ୍କୁ ବି କହିଦେଲି, ମୁଁ କହିଲି ନାଇଁ, ଏଇଟା ଭିଡ଼ିଓ ପାଇଁ ଭାଇ ମୁଁ ନେଉଛି, ଟାଣୁନି। ତ ଏଇଟା ମୁଁ ନେଇ ଆସିଛି। ଏଇଟାକୁ ମୋର ଭାଙ୍ଗି ଭୁଙ୍ଗା ବି ଗଲାଣି, ଏଇଟାକୁ କେୟାରଫୁଲି ନେଇକିନା ଯିବି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଏବେ ଆସିକିନା ମୁଁ ଘରେ ପହଞ୍ଚିଗଲି। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆଜି ଗୋଟେ ଖତରନାକ ପ୍ରାଙ୍କ ହେବ।
अभी मजा आएगा ना भिड़ो।
ଆଉ ସିଗାରେଟ୍ ପ୍ରାଙ୍କ। ତ ମୁଁ ସିଗାରେଟ୍ ବି ନେଇକି ପଳେଇ ଆସିଲି, ଆପଣମାନଙ୍କୁ ସେଇଟା ବି ଦେଖେଇଲି। ତ ଏବେ ଆସିକିନା ମୁଁ ଘରେ ପହଞ୍ଚିଗଲି। ଆଉ ଅମିତ ତାଙ୍କର ଗାଡ଼ି ପାର୍କ କରୁଥିଲେ, ତ ମୁଁ ଏକା ପଳେଇ ଆସିଲି ଲିଫ୍ଟରେ। କହିଲି କି ମୋତେ ଥଣ୍ଡା ଲାଗୁଛି ବୋଲି କହିକିନା ଉପରକୁ ପଳେଇ ଆସିଲି, କାହିଁକିନା ସେ ଆସିବା ଆଗରୁ ମୋତେ ଯେହେତୁ କ୍ୟାମେରା ସେଟ୍ କରିବାର ଥିଲା, ତ ସେଥିପାଇଁ ମୁଁ କହିଲି କି ନାଇଁ, ମୁଁ ଆଗୁଆ ହିଁ ପଳେଇବି, ତାଙ୍କ ସହିତ ଆସିଲେ ମୁଁ କ୍ୟାମେରା ସେଟ୍ କରିପାରିବିନି। ଆଉ ସେଥିପାଇଁ ମୁଁ ପ୍ଲାନ୍ କରିକିନା ପଳେଇ ଆସିଲି ଉପରକୁ।
बहुत तेज हो रहा है।
ତ ସିଏ ଏବେ ଆସୁଥିବେ, ତ ମୁଁ ଯାଉଛି କ୍ୟାମେରାଟାକୁ ସେଟ୍ କରିଦେବି। ଆଉ ସେଟ୍ କରିସାରିଲା ପରେ ତାପରେ ଆଗ ଫାଷ୍ଟ ସିଗାରେଟଟାକୁ ଲଗେଇ ବି ଦେବି ରୁମ୍ରେ, ଯେମିତିକି ଟିକେ ସ୍ମେଲ୍ଟା ଟିକେ ରୁମ୍ରେ ଖେଳି ଯାଇଥିବ, ସେ ଆସିବା ପୂର୍ବରୁ ଯେମିତିକି ସ୍ମେଲ୍ଟା ଆମ ନାକରେ ବାଜିବ। ତ ଚାଲନ୍ତୁ ଦେଖିବା ତାପରେ କ'ଣ ହେଉଛି କ'ଣ ନାହିଁ। ଆଉ ଆପଣମାନେ ଭିଡ଼ିଓଟିକୁ ମାନେ ପୁରା ଲାଷ୍ଟ ଯାଏ ରହିବେ, କଣ୍ଟିନ୍ୟୁର ପୁରା ଦେଖିବେ ଭିଡ଼ିଓଟିକୁ, ବିଲକୁଲ ବି ସ୍କିପ୍ ନ କରିକିନା ଆଶା କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲଟିକୁ ଯେଉଁମାନେ ନୂଆ ନୂଆ ଭିଜିଟ୍ କରୁଛନ୍ତି ସବସ୍କ୍ରାଇବ୍ କରିଦେବେ, ଏପର୍ଯ୍ୟନ୍ତ ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟସ୍ ବି ସେୟାର କରିଦେବେ। ତ ଚାଲନ୍ତୁ, ଆଉ ଡେରି ନ କରିକିନା ଆଜିର ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଏବେ ମୁଁ ମୋ କ୍ୟାମେରା ସେଟ୍ କରିଦେଇଛି, ପୁରା ଉପରେ ଲଗେଇଛି ସିକ୍ରେଟଲି। ଆଉ ହଁ, ମୁଁ ଆପଣମାନଙ୍କୁ ମାନେ ଆପଣମାନେ ବହୁତ ଜଣ କମେଣ୍ଟରେ କହୁଛନ୍ତି କି ମାନେ କ୍ୟାମେରାଟା ଆପଣ କେଉଁଠି ରଖୁଛନ୍ତି, କେମିତି ଆପଣଙ୍କର କ୍ୟାମେରା ମୁଭ୍ ହେଉଛି, ଇଏ ହେଉଛି। ତ ମୁଁ ଆପଣମାନଙ୍କୁ କହିଦେଉଛି, ଆମେ ଫୋନ୍ରେ ଭିଡ଼ିଓ ସୁଟ୍ କରୁନାହୁଁ, ଆମେ ଆମର DJI Pocket 3ରେ ହିଁ ଆମେ ସୁଟ୍ କରୁଛୁ। ତ ସେଇଟା ଆକ୍ଚୁଆଲି ମୁଭେବୁଲ୍ ମାନେ ଗିମ୍ବଲ୍ ତାର, ଆଉ ସେଇଟା ମୁଭେବୁଲ୍ ବାଲା ଭିଡ଼ିଓ, ତ ସେଥିପାଇଁ। ଆଉ ତାର କ୍ୟାମେରା ମାନେ ଇଏ ବି ବହୁତ ଛୋଟ, ତ ଯେଉଁଠିକି ଆପଣମାନେ ରଖିଦେଲେ ସିକ୍ରେଟଲି ଯେଉଁଟା।
ଜଣା ବି ପଡ଼ିବନି। ଆଉ ବାସ୍ ଖାଲି କ୍ୟାମେରାଟା ହିଁ ଆପଣମାନଙ୍କୁ ମାନେ ଜଷ୍ଟ ଆପଣ ହିଁ ଜାଣିବେ, ଅଲଗା ଆଉ କେହି ଜାଣିପାରିବେନି। କାରଣ ଆପଣ ଯେଉଁ ବ୍ୟାଗ୍ ଫ୍ୟାଗ୍ ଯେଉଁଠି ବି ସିକ୍ରେଟଲି ଲୁଚେଇ ପାରିବେ, କେହି କିଛି ଜାଣିପାରିବେନି। ତ ସେଇଟା ହେଉଛି ଇଜି, କାରଣ ଫୋନ୍ରେ କଲେ ମାନେ ଏଡ଼େ ବଡ଼ ଫୋନ୍ଟାକୁ ରଖିବା ପାଇଁ ପ୍ରୋବ୍ଲେମ୍। ତ ଆମର କ୍ୟାମେରାରେ ସେଇଟା ହିଁ ଗୋଟେ ମାନେ ସୁବିଧା ହେଉଛି ଆଉ କ୍ୟାମେରାଟା ଲୁଚେଇବା ପାଇଁ। ତ ଆପଣମାନଙ୍କର I Hope କି ଡାଉଟଟା କ୍ଲିଅର୍ ହେଇଯାଇଥିବ। ତ ମୁଁ ଏବେ କ୍ୟାମେରାଟାକୁ ମୋର ସେଟ୍ କରିଦେଇଛି ପୁରା ଡ୍ରେସିଂ ଟେବୁଲର ଉପରେ, ପୁରା ଭିତରକୁ ପୁରା, ମାନେ ମୋର ଯେଉଁ ମେକଅପ୍ ବକ୍ସ ଅଛି, ମେକଅପ୍ ବକ୍ସର ପଛକୁ ପୁରା ରଖିଦେଇଛି। ବାସ୍ ଖାଲି କ୍ୟାମେରା ଟିକେ ନାକୁ ହିଁ ଦେଖାଯାଉଛି, ଯେଉଁଟାକି ତାଙ୍କର ଆଖି ବିଲକୁଲ ବି ପଡ଼ିବ ନାହିଁ। ତ ଏବେ ଚାଲନ୍ତୁ ଆଉ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ଆଉ ମୋ ହାତରେ ଏବେ ଅଛି ସିଗାରେଟ୍, ଆଉ ସିଗାରେଟ୍ ଡବା ଭିତରେ ଗୋଟିଏ ଅଛି ସିଗାରେଟ୍, ଯେଉଁଟାକି ମୁଁ କିଣିକିନା ଆଣିଛି। ଆଉ ଏଇଟା ହେଉଛି ଡିଆସିଲ୍, କାହିଁକିନା ମୋ ପାଖେ ଲାଇଟର୍ ନାହିଁ ଆଉ ଗ୍ୟାସ୍ରୁ ଯାଇକି ଲଗେଇ ପାରିବିନି, ତ ସେଥିପାଇଁ ମାନେ ଏଇଟାରେ ହିଁ ଲଗେଇବି। ତ ଚାଲନ୍ତୁ, ଆଉ ଆସିବା ଆଗରୁ ଫାଷ୍ଟ ଆଗ ସିଗାରେଟଟାକୁ ଲଗେଇ ଦେଇକି ନା ଆଗ ଫାଷ୍ଟ ରୁମ୍ଟାକୁ ଟିକେ ସବୁଆଡ଼େ ବୁଲେଇ ଦେବି ଆଉ ଟିକେ ମାନେ ସ୍ପ୍ରେଡ୍ କରିଦେବି ସ୍ମେଲ୍ଟାକୁ, ଯେମିତିକି ମାନେ ସିଏ ଜାଣିବେ କି ମାନେ ସିଗାରେଟ୍ ମୁଁ ଟାଣୁଛି ବୋଲି। ତ ଚାଲନ୍ତୁ, ଆଉ ଲେଟ୍ ନ କରିକିନା ଷ୍ଟାର୍ଟ କରିଦେବା। ଆରେ, ଲାଗିଲାନି ନାଇଁ। ସିଗାରେଟ୍ ଉପର ଜଳିଗଲାଣି, ଲାଗିଲା ନା ନାଇଁ? ହଁ, ହଲେଇଲାଠୁ ଟିକେ ଟିକେ ଲାଗିଯାଉଛି।
सही पकड़े हैं।
ଟିକେ ଲାଗିଲା, ଦେଖନ୍ତୁ ଏବେ ଲାଗିଲା ହେଲା। ତ ଏବେ ମୁଁ ପୁରା ମଶା ଧୂପ ଭଳିଆ ରୁମ୍ ସାରା ପୁରା ବୁଲେଇ ଦେବି। ଇନଫ୍ୟାକ୍ଟ ରୁମ୍ ବାହାରେ ବି ଟିକେ ମାରି ଦେଉଛି, ଯେମିତିକି ତାଙ୍କୁ ସ୍ମେଲ୍ ଟାଣିକି ଆଣିବ। ବାଥରୁମ୍ ଭିତରେ ବି।
ଆରେ, ଏଠି ରଖିଲି, କ୍ଷୀର ଗୁଡା ରଖିଦେଲି, ଫ୍ରିଜରେ ପୁରେଇ ଦବୁ। କଣ କିଲୋ, କଣ କରୁଛୁ?
କିଛି ନାହିଁ।
ମାନେ ଏ ଘର ଏମିତି କଣ?
କିଛି ନାହିଁ।
ସିଗାରେଟ ସ୍ମେଲ କଣ ହଉଛି ବେ?
ଆରେ, କିଛି ନାହିଁ।
ଦେଖା।
ଆରେ, କିଛି ନାହିଁ।
ପଛ ପଟ।
ଆରେ, କିଛି ନାହିଁ।
କିଛି ନାହିଁ କଣ? ସିଗାରେଟ ସ୍ମେଲ ହଉଛି ବେ।
ନା ମ, କିଛି ନାହିଁ।
ଦେଖା ମ।
କିଛି ନାହିଁ।
ମାନେ କଣ, ଦେଖା କଣ? ଏ ହେ ହେ, କଣ ଇଏ? ମାନେ ଇଏ କି ଫାଜିଲାମି?
ଆରେ, ମାନେ ଯୋଉ ବାହାରୁ ଆସିଲିନି ଭାରି କି ନାହିଁ, ହେଲା ଥଣ୍ଡା ଲାଗିଲା ପୁରା ମାନେ ଏତେ ଜୋରେ ଯେ ମୁଁ ସେଥିପାଇଁ ଭାବିଲି ଗୋଟେ ସିଗାରେଟ୍ ଟାଣିଦେବି, ଆଉ ମାନେ ଟିକେ କ'ଣ ବଡି ଗରମ ହେଇଯିବ ଟିକେ ସିଗାରେଟ୍ ଟାଣିଦେଲେ।
क्या क्या बोला तूने?
ସେଥିପାଇଁ ଗୋଟେ ଟାଣି ଦଉଛି ଆଉ।
ମାନେ କଣ, ମାନେ ଅତି ଷ୍ଟାଇଲ ନା ଅତି ଆଡଭାନ୍ସ ହେଇଗଲାଣୁ ତୁ? ଏଇଟା ଫୋପାଡ଼ ବେ।
ଆରେ ରୁହ, ସରିନି।
ଦଶରୁ
ଆ ସରିନି।
ଭଲ ଜିନିଷ ଗୁଡାକ। ତୁ କଣ, ମାନେ ତୋର ଶ୍ୱାସ ରୋଗୀଟି ତୁ?
अरे, तुम्हारी खोपड़ी में भेजा है कि भजिया?
ସରିନି ସେଟା।
ଶ୍ୱାସ ରୋଗୀଟି ତୁ, ପୁଣି କଣ ସିଗାରେଟ ଟାଣୁଛୁ? ମାନେ କଣ କଣ ଦେଖି ମାନେ?
ତ ସମସ୍ତେ ତ ଟାଣୁଛନ୍ତି, ମୁଁ
ସମସ୍ତେ ଟାଣୁଛନ୍ତି ବୋଲି କଣ ମାନେ ବେଶୀ ରଙ୍ଗ ଦେଖେଇ ଦଉଛୁ ନା କଣ?
ଆରେ, ସମସ୍ତେ ଟାଣୁଛନ୍ତି ଆଜିକାଲି, ମୁଁ ସବୁବେଳେ ଟାଣୁଛି।
ସମସ୍ତେ ଟାଣିବେ, ସମସ୍ତେ ମାଲ ଖାଉଛନ୍ତି, ଇଏ ଖାଉଛନ୍ତି ବୋଲି ତୁ ଖାଉନୁ ଯାଇକି?
ଆରେ, ସମସ୍ତେ ଟାଣୁଛନ୍ତି ଆଜିକାଲି, ତାପରେ ମୁଁ କଣ ସବୁବେଳେ ଟାଣୁଛି କି?
ସମସ୍ତେ ଯାହା ନାଇଁ, ସମସ୍ତେ ଯାହା
ନାଇଁ, ତମେ ମତେ କେବେ ଦେଖିଛ ସବୁବେଳେ ଟାଣିବାର?
ନାଇଁ, ମୁଁ ସେ କଥା କହୁନି। ସମସ୍ତେ ଯାହା ତୁ ସେୟା କି? ତୁ ଏମିତି କଣ ଆର୍ଗୁମେଣ୍ଟ କରୁଛୁ ଏବେ? ଏତେ କଣ ଫାଜିଲାମି ଦେଖି ହଉଛୁ?
ये फंस गया।
ଆରେ, ସେଇଟା କହୁନି, ମୁଁ କହୁଛି କି ମୁଁ କେବେ ଦେଖିଛ ମତେ ଟାଣିବାର?
ସେ ଫାଲତୁ ଜିନିଷ ଫୋପାଡ଼ି ଛେ!
ମତେ ଦେଖିଛ କି କେବେ ଟାଣିବାର, ମତେ କୁହ। ଆରେ, ମୁହଁ ନଷ୍ଟ କରନି। ରୁହ, ରୁହ, ତମେ ମତେ କେବେ ଦେଖିଛ କି ଟାଣିବାର?
ଫୋପାଡ଼ନି ସିଗାରେଟ, ନଷ୍ଟ କରନି। ମୁଁ ପଇସା ଦେଇ କିଣିଛି ବା, ପଇସା ଦେଇ କିଣିଛି।
ପଇସା ଦେଇକି କିଣିଛୁ, ଯାହା କିଣିଛୁ ତୁ, ତୋର ସାହସ ତ ବହୁତ ତୋର ଘରେ ସିଗାରେଟ ଟାଣିବାକୁ।
ପଇସା ଦେଇ କିଣିଛି ତ।
ନାଇଁ, ପଇସା ଦେଇକି କିଣିଛୁ ବୋଲି କଣ ତୋର ତ ବହୁତ ସାହସ, ମାନେ ଘର ଭିତରେ ବସିକି ସିଗାରେଟ ଟାଣିବାକୁ ଆଁ?
ଆରେ ମାନେ ମୁଁ ଆଉ କଣ ବାହାରେ ଟାଣିଥାନ୍ତି କି? ଲୋକ ଦେଖିଥାନ୍ତେ।
ଠୋକ୍ ନା ଜାପଟାଟେ ଦେବି ଧରିକି ଯେ ଗାଲ ବୁଲେଇ ଦେବି।
ଆରେ ଲୋକ ଦେଖିଥାନ୍ତେ।
ତୋ ବାବାଙ୍କୁ କହିବି ର ହେଲା, ଏଗୁଡ଼ା ଦେଖିବେ ଯିଏ, ମାନେ ଜାଣିବ ଯଦି କଣ ଇଏ କି ପ୍ରକାର ଅଭ୍ୟାସ ତୋର ହେଲାଣି। କାହାଠୁ ଶିଖୁଛୁ ଏ କଥା?
କଣ ଯେ ସବୁବେଳେ ଟାଣୁଛି?
କାହାଠୁ ଶିଖୁଛୁ? କାହାଠୁ ଶିଖୁଛୁ? ହେଁ?
ମୁଁ କଣ ସବୁବେଳେ ଟାଣୁଛି କି?
ସବୁବେଳେ କଣ ମାନେ?
ଆରେ ଯାଇଥିଲି, ମତେ ବହୁତ ଜୋର ଥଣ୍ଡା ଲାଗିଲା।
କଣ ମାନେ ବହୁତ ଜୋର? ତୁ କଣ କୁଆଡେ ଯାଇଥିଲୁ ବରଫ ଇଏ କରିବାକୁ ନା କଣ? ବହୁତ ଜୋର ଥଣ୍ଡା ହେଲା। ମୁଁ ଯାଇକି ଆସିଛି, ମୁଁ ଗୋଟେ ପୁଅ ପିଲାଟେ, ମୁଁ ଜାଣିପାରୁନି ମତେ ଥଣ୍ଡା ହଉନି ଆଉ।
କଣ ଆଜିକାଲି ତ ସମସ୍ତେ ଟାଣୁଛନ୍ତି।
ଏ, ସେ ଫାଜିଲାମି ସିମ୍ପଲ ଜିନିଷ।
ତମେ ଏତେ ଆଉ ମାନେ ଗାଉଁଲି ଭଳିଆ ହୁଅନି।
ଶୁଣ, ମୁଁ ଗାଉଁଲି ହୁଏ କି ଯାହା ବି ହୁଏ, ତୁ ବି ଏତେ କୋଉଠୁ ଆସିନୁ ଇଏରୁ ହେଲା, ତୁ ବି ସେଇ ଗାଁରୁ ଆସିଛୁ।
ଗାଉଁଲି ଭଳିଆ ହୁଅନି ହେଲା, ଟିକେ ମଡର୍ନ ହୁଅ, ଟିକେ ମଡର୍ନ ହୁଅ, ମଡର୍ନ।
ଶୁଣୁ, ଗାଁ ହଉ, ଶୁଣୁ, Shut up.
Modern ହୁଅ ଟିକେ ମଡର୍ନ।
ଚୁପ୍। ଚୁପ୍ ମାନେ ଚୁପ୍, ବହୁତ କଥା ଶୁଣ, ମାନେ ଦେଖିଲୁ।
2025 ହେଲାଣି। 2025।
ତୋ ବାବାଙ୍କୁ କହିବା ତ, ମୁଁ ତୋ ବାବାଙ୍କୁ କହିବି ଏ କଥା।
ବାବାଙ୍କୁ କାଇଁ କହିବ?
କହିବି, ମୁଁ କହିବି ବାବା ମତେ ଦେଖେଇ ଯାଉଛି, କହୁଛି ତମେ ଗାଉଁଲି ହେଇଗଲଣି, ମୁଁ ସିଗାରେଟ ଟାଣିଲେ ସହରୀ ହେଇଯିବି। ଶୁଣୁ, ତୁ ଭଲ ଭାବେ ଜାଣିଛୁ ଶ୍ୱାସ ରୋଗୀ, ତୁ କଣ ମାନେ କେଡ଼େ ବଡ଼ ଭୁଲ କରୁଥିଲୁ?
ଆରେ ମୁଁ କଣ ସବୁବେଳେ ଟାଣେ?
ତତେ କିଏ କହିଥିଲା? ତତେ କିଏ କହିଥିଲା? ତତେ କିଏ କହିଥିଲା?
साला ये दुख का खत्म नहीं होता बे।
ଆଲୋ ବୋଉ, ହାତ ନା।
ହାତ ଲୋ।
ହାତ।
ତୋତେ ମାଡ଼ ମୁଁ ଯଦି ବାଡେଇଛି, ମୁଁ ଯଦି ମୁଁ ଯଦି ଭୁଲ ସେ ରଙ୍ଗ ଦେଖା।
ଭାଙ୍ଗିଗଲା। ଭାଙ୍ଗିଗଲା ଲୋ। ଭାଙ୍ଗିଗଲା ଲୋ।
ବୋଉ ବୋଉ ହନା।
ଆହ, ଭାଙ୍ଗିଗଲା ମୋ ହାତଟା ଭାଙ୍ଗିଗଲା।
ତୁ କେଡ଼େ ବଡ଼ ହଁ।
ଭାଙ୍ଗିଗଲା ମୋ ହାତ।
ତତେ ଯୋଉ ହାତରେ ଧରିଥିଲୁ ସେଇ ହାତକୁ ମାଡ଼ ହେଲା, ଠିକ ହେଲା।
ମୋ ହାତ ପେନ୍ ହଉଛି, ଭାଙ୍ଗିଗଲା।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତୁ କୋଉ ଭଳିଆ ମାନେ ତୋର କେଡ଼େ ସାହସ କହିଲୁ? ଏଁ? ତୁ କଣ ପାଇଁ ମୁଁ ବାବାଙ୍କୁ କହିବି?
ହାତ ଭାଙ୍ଗିଗଲା।
ଏଁ? ବାବାଙ୍କୁ କହିବି ଏ କଥା, ଏଇ ସବୁ କାଣ୍ଡ କରୁଛୁ?
ହାତ ଭାଙ୍ଗିଗଲା।
ଓହୋ, ହାତ କିଛି ତ
ହାତ ଭାଙ୍ଗିଗଲା।
ଭାଙ୍ଗିଗଲା।
ଜୋରେ ବାଡ଼େଇଲ।
ତୁ ଗୋଟେ ପିଲା, କଣ ଇଏ କଣ ଚଲେଇଥିଲୁ କହିଲୁ?
କଣ ଯେ, କଣ ସବୁବେଳେ ଟାଣେ କି?
ଆରେ ୟାର ଭାଇ, ସବୁବେଳେ ଲୋକ ଜାଣିଲେ କଣ ଭାବିବେ କହିଲୁ? କଣ ଭଗବାନ।
ଆରେ ମୁଁ କଣ ସବୁବେଳେ ଟାଣେ?
ଭଗବାନ।
ଆଜି ଗୋଟେ ଦିନ ଟାଣିଦେଲି।
କୋଉ ଖୁସିରେ?
ସମ୍ଭାଳି ପାରିଲିନି।
କୋଉ ଖୁସିରେ କଣଟା କରୁଥିଲୁ?
ସମ୍ଭାଳି ପାରିଲିନି।
ସମ୍ଭାଳି ପାରିଲୁନୁ କଣ? ତୁ ତ ଜ୍ୟାକେଟ ପିନ୍ଧି ଯାଇଥିଲୁ, କଣ ଅସୁବିଧା ହେଇଗଲା? କେମିତି ବି ଥଣ୍ଡା ପଡୁଛି, ତାଠୁ ବା ଅଧିକ ଥଣ୍ଡାରେ ମୁଁ ଶୋଉଛି ଏସିରେ।
ଆରେ ମୁଁ ଟିକେ ମାନେ ଦେଖିବାକୁ ଚାହୁଁଥିଲି କି ମାନେ ଆକ୍ଚୁଆଲି ସିଗାରେଟ କେମିତି ଲାଗେ।
କଣ ମୁଁ ଟିକେ? ସିଗାରେଟ ଭଲ ଜିନିଷ।
ଜାଣିଛି ଭଲ ନା, ବଟ୍ ଫିର ବି ଯୋଉ ଲୋକମାନେ ସବୁ ଟାଣୁଛନ୍ତି, ତ ମୁଁ ସେଇଟା ଜାଣିବା ମାନେ ମୋ କଥା ଶୁଣ।
ଲୋକମାନଙ୍କଠୁ ତତେ କଣ ମିଳିବ? ତତେ ଲୋକମାନେ ଲୋକମାନଙ୍କଠୁ କଣ ମିଳିବ ବେ? ଏଁ?
ଆରେ ମୋ କଥା ମୋ କଥା ଟିକେ ଶୁଣ।
ଲୋକମାନେ ଗୁହ ଖାଉଛନ୍ତି, ଖାଉନୁ?
ମୁଁ ଟିକେ ଏଇଟା ଜାଣିବାକୁ ଚାହୁଁଥିଲି, ମୁଁ ନିଜେ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ଚାହୁଁଥିଲି କି ମାନେ ଆକ୍ଚୁଆଲି ଯୋଉ ଲୋକମାନେ ସିଗାରେଟ ଯୋଉ ଆଡିକ୍ଟେଡ ହଉଛନ୍ତି, ଯୋଉ ଟାଣୁଛନ୍ତି, କଣ ଏଥିରେ ଅଛି ଯୋଉଥିପାଇଁ କି ଲୋକମାନେ ଏତେ ଆଡିକ୍ଟେଡ ହଉଛନ୍ତି?
ଶୁଣ,
ସେଟା ମାନେ ଗୋଟେ କଣ କହିଲ, ଜାଣିବା ପାଇଁ ଚାହୁଁଥିଲି।
କିଛି ଜଣାଶୁଣା କଥା ପଡିନି ଏଠି। ମତେ ରଙ୍ଗ ଦେଖାନା, ଏ ଜିନିଷ ବନ୍ଦ କର ହେଲା। ଏ ଫାଜିଲାମି ମୋ ସେକେଣ୍ଡ ଟାଇମ ମୁଁ ଦେଖିବିନି କହିଦେଲି, ସେକେଣ୍ଡ ଟାଇମ।
ମୋ ସିଗାରେଟ ତମେ ଫୋପାଡ଼ିଛ, ମତେ ସିଗାରେଟ ଦିଅ।
ହଁ, ସିଗାରେଟ ଫୋପାଡ଼ି ଭଲ ଜିନିଷ, ମାରିବି ଜାମଟାଟେ, ଗାଲ ବୁଲେଇ ଦେବି ତୋରିକି। ସିଗାରେଟ ଫୋପାଡ଼ିଛ, ତତେ ପଇସା ପଇସା ଦେଇକି ଏଇଆ କରୁଛୁ?
ମୋ ସିଗାରେଟ ଫୋପାଡ଼ିଛ, ଦିଅ।
ହେଁ, ରଙ୍ଗ ଦେଖାଉଛୁ ନୁହଁ?
ମୋ ସିଗାରେଟ ଫୋପାଡ଼ିଛ।
ମୁଁ ନାଇଁ ନାଇଁ ନାଇଁ, ଶୁଣୁ, ବହୁତ ଫାଜିଲାମି ହେଇଗଲାଣି ତୁ ସିପି। ତୁ କାହା ବୁଦ୍ଧିରେ ପଡିକି ଏମିତି ହଉଛୁ?
ମୋ କଥା ଶୁଣ, ସିଗାରେଟ ମୋର ଫୋପାଡ଼ିଛ।
ମୁଁ ଏ ଜିନିଷ ମୁଁ ଏ ଜିନିଷ ଇଏ କଣ ଏଇ ଘରେ ଏମିତି ପକେଇଛୁ ଇଏ ଡିଏସଏଲ?
ମତେ ଏବେ ମତେ ଏବେ ଲାଇଟର ନଥିଲା, ଡିଆସିଲେ ମାଇଲି, ଭାବିଲି ଗ୍ୟାସ ଚୁଲିରେ ଯାଇକି ଲଗେଇବି ବୋଲି, ତାପରେ
ଗ୍ୟାସ ଚୁଲି କାହିଁକି ଶଳା, ଗଞ୍ଜେଇ ଟାଣୁନୁ? ଗଞ୍ଜେଇ ଏମିତି ହଣ୍ଡି ଏମିତି ଲଗେଇକି ଟାଣବେ।
ଗଞ୍ଜେଇ କେମିତି ଆଣନ୍ତି?
ତୋର ଇଚ୍ଛା ହଉଛି ଶଳା, ମାନେ ମୋ ସାଙ୍ଗେ ମୋ ସାଙ୍ଗେ
ଆରେ ଗଞ୍ଜେଇ କେମିତି ଆଣନ୍ତି? ମୁଁ ଟିକେ ଶୁଣ, ମୋ କଥା ଶୁଣ, ଗଞ୍ଜେଇଟା କେମିତି ଆଣନ୍ତି?
ଗଞ୍ଜେଇଟା ପାଟି ଅଖାଡୁଆ କରୁଛି, କେମିତି ଟାଣନ୍ତି?
ଆରେ ଗଞ୍ଜେଇଟା କେମିତି ଆଣନ୍ତି?
ଯେତିକି ଲୋକ ସେତିକି ରହ, ଫାଜିଲାମି କଥାବାର୍ତ୍ତା ମୋ ଆଗରେ କରନି ହେଲା। ଯା ଖାଇବା କର ଜଲ୍ଦି। ଆଉ ସିରିୟସଲି କହିଲି, ଏ ଜିନିଷ ମୁଁ ବାବାଙ୍କୁ କହିବା କଥା କହିବି।
ସିଗାରେଟ ତମେ କାଇଁ ଫୋପାଡ଼ିଲ?
ମୁଁ କହିବି, ବାବା ଦେଖନ୍ତୁ, ସିଗାରେଟ ଟାଣୁଛି ଘରେ ବସିକି, ମୁଁ ଆଜି ସିନା ପଶି ଆସିଲି ବୋଲି ଜାଣିଗଲି। ତୁ ମାନେ କଣ ତୁ ଜାଣିପାରିଲୁନି? ସାମାନ୍ୟ ଏଡ଼ି ଘର ଭିତରେ ମୁଁ ଜାଣିପାରିବି ବୋଲି ତୋର ଭାରି ସାହସ ତ ଲୋ। ମାନେ ତୋର ତ ଭାରି ସାହସ। ମତେ ଗୋଟେ କଥା କହିଲୁ, ତୋର ତ ବହୁତ ସାହସ ସିଗାରେଟ ଟାଣିବାକୁ।
ହଁ ତ କଣ ହେଇଗଲା କି?
ତତେ କିଏ କହିଥିଲା?
କଣ ହେଇଗଲା?
ଆଉ ଯଦି କଣ ହେଇଗଲା, ମୁଁ ତୋ ବାବାଙ୍କୁ କହିଦେବି ଏ କଥା।
ହେଲା, ତୋ ବାବା ନାଇଁ, ମୁଁ କହିଦେବି, ତୋ ବାବାଙ୍କୁ କହିଦେବି ଯେ ବାବା ଯଦି ଆଲାଉ କରିବେ ଏ କଥାକୁ, ତାହେଲେ ତୁ ଯଦି ଠିକ ଅଛି ତୁ ଟାଣେ ଭାଇ, ମୋର ଶରୀର ତ ନୁହଁ, ମୋର ତ ଶରୀର ନୁହଁ, କାରଣ ମୁଁ କହିପାରିବିନି।
ମୋ ବାବାଙ୍କୁ କାଇଁ କହିବ?
ଏଇଟା ଗାଲୁଆ, ମାନେ ଏତେ ନଷ୍ଟ ହେଇଗଲାଣୁ ତୁ, ସିଗାରେଟ ଟାଣୁଛୁ ମୋ ଆଗରେ।
तुम्हें शर्म है कुछ? कुछ शर्म आया है?
କଣ ମାନେ?
ବଞ୍ଚେଇବି କଣ ନା କୁଟୁଳି ଫଟେଇ ଦିଅନ୍ତି ତୋର। ପପେଇ ତ ଭଳିଆ ହଉଛୁ ତୁ।
ପପେଇ ତ ମାନେ?
ପପେଇ ତ ମାନେ କଣ?
ବୋଲୋ, ମୋ ହାତ ଲୋ। ଅନା, ମୋ ହାତରେ ପଶିଗଲା ରକା।
ତ ରକା ପଶୁ କି ଇଏ ପଶୁ, ତୁ କେଡେ ବଡ ଜିନିଷ କରୁଛୁ ତ ରହ ତୋ ବାବାଙ୍କୁ କହିବି।
ପପେୟା କଣ? ରୁହ, ପପେୟା କଣ?
ପପେୟା କଣ?
କୁହ।
ଦେଖି। ଘର ଗନ୍ଧ ହଉଛି କଣ, ମାନେ କଣ କହିବ କହିଲୁ? ତୁ ଗୋଟେ ମଣିଷଟି।
ବଟ୍ ମତେ ବଢିଆ ବାସ୍ନା ହଉଛି।
ତତେ ଗଞ୍ଜଡ଼ ହେଇଗଲାଣୁ, ଗଞ୍ଜଡ଼ ହେଇଗଲାଣୁ। ଖୁସି।
ବଟ୍ ମତେ ବଢିଆ ବାସ୍ନା ଲାଗୁଛି, ମାନେ ବିଲିଭ କରିବନି ତମେ, ବଟ୍ ମତେ ସିଗାରେଟ ବାସ୍ନାଟା ବଢିଆ ଲାଗୁଛି। କହିଲ, ମାନେ ସିଗାରେଟ ବାସ୍ନାଟା ବଢିଆ ଲାଗୁଛି କିନ୍ତୁ ଯାହାକୁ
ଚେ।
ସିରିୟସଲି ମତେ ବଢିଆ ଲାଗୁଛି ସିଗାରେଟ ବାସ୍ନାଟା, ବୁଝିଲ?
ବହୁତ ହେଲାଣୁ ତୁ, ହେଲା, ବହୁତ ଫାଜିଲାମି ହଉଛୁ ତୁ ଆଜି।
ଏଇଟା ଗନ୍ଧ ହଉଛି।
ହଁ, ଏଇଟା ତ ଗନ୍ଧଉଥିବ ଆଉ।
ମାନେ ଏଇ ରୁମ ରୁମ ଫ୍ରେଶ ମାରିବ, ମାରିବ, ମାରିଦେବି, ମାରିଦେବି ତମକୁ।
ଶଳା ନଷ୍ଟ।
ଆରେ ଶୁଣ, ରୁମ ଫ୍ରେଶନରଟା ଗନ୍ଧ ହଉଛି, ସିଗାରେଟଟା ବଢିଆ ବାସ୍ନା ହଉଥିଲା।
ଫାଜିଲାମି ହନା, ଫାଜିଲାମି ହନା।
ଆରେ ସିଗାରେଟ ବାସ୍ନା ହଉଥିଲା, ଏଇଟା ଗନ୍ଧ ହଉଛି ରୁମ ଫ୍ରେଶନରଟା।
ଯା ଯା ଯା, ଫାଲତୁ ଜିନିଷ ଖାଉନା।
ମତେ ସିଗାରେଟ ଆଉ ଗୋଟେ ଦିଅ, ନହେଲେ ମୋଠୁ ଖରାପ କେହି ହେବେନି କହିଦଉଛି।
ଖରାପ ହେଇଲେ ତୁ ଡିଭୋର୍ସ ଦେଇଦେବୁ।
ମତେ ମୋ ସିଗାରେଟ ଦିଅ, ମୁଁ ଜାଣିନି, ମତେ ମୋ ସିଗାରେଟ चाहिए।
କହିବି, ତୁ
मुझे मेरी सिगरेट चाहिए अभी दो।
ତୋତେ ସିଗାରେଟ ତୁ ଏମିତିଆ ନଥିଲୁ।
ଆଲୁ ପିଠିଲୋ।
ହଁ, ଗୁଆ ଖାଇଲା ବେଳେ ମୁଁ କାଇଁ କଲୁ?
ମତେ ମୋ ସିଗାରେଟ अभी दो।
ସିଗାରେଟ अभी दो, अभी दो।
अभी दो।
ଗୋଇଠା ଖାଇବୁ ମୋ ସାଙ୍ଗେ ଲଢିବ ନା, ଯା ଯା, ଚେଞ୍ଜ କରିକି ଦେ।
ସିଗାରେଟ ଦିଅ, ମୁଁ ଟିକେ ଟାଣି ଦେଇଥାନ୍ତି, ଟିକେ ଫୁଲ ଟାଣି ଦେଇଥାନ୍ତି। ତାପରେ କଣ ଗୋଟେ ଟାଣିଦେଲେ କଣ ବେଦ ଅଶୁଦ୍ଧ ହେଇଯାଉଛି ମତେ ଟିକେ କହିଲ?
ବେଦ ନୁହଁ।
ଆଉ ପୁଣି?
ସରୁ ଚଟକଣି ଗୋଟେ ଗୋଟେ ବାଜିବ।
ନା ନା। ବେଶୀ ବିରକ୍ତ କରନି ମତେ କହୁଛି।
ଶୁଣ, ଶୁଣ।
ହେଲା। ମତେ अभी चाहिए सिगारेट फुल टानने के लिए।
ଖଣ୍ଡି ହିନ୍ଦୀ କହୁଛୁ, ଖଣ୍ଡି ହିନ୍ଦୀ କହୁଛୁ, ସିଗାରେଟ ଟାଣିଲେ के लिए ନୁହଁ?
मुझे अभी दो।
ହଁ, ତ କହ।
मुझे अभी सिगारेट दो।
ଯା, ତୋ ବାବାଙ୍କୁ ମାଗ, ମତେ ମାଗ।
ତମେ ଦେଇଥିଲ ମତେ ପଇସା? ତମେ କିଣିକି ଦେଇଥିଲ? ମୁଁ ନିଜେ କିଣିକି ଆଣିଥିଲି।
ତୋ ପଇସା, ଆଉ ତୋ ପଇସାରୁ ତୁ ଆଣିଥିଲୁ।
ମୁଁ ନିଜେ କିଣିକି ଆଣିଥିଲି। ତମର କୋଉ ଅଧିକାର ତମେ ଫୋପାଡ଼ିଲ ତାକୁ?
କୋଉ ଅଧିକାର?
ହୁଁ?
ଶୁଣ, ଅଧିକାର କଣ ତୋ ବାପାକୁ ପଚାରିବୁ।
ନା ନା ନା, ମତେ କଥା କୁହନି। ତମେ ମତେ କୁହ କି ମୁଁ ସିଗାରେଟ ଟା ମୋର ମୋ ପଇସାରେ ମୁଁ କିଣିଥିଲି।
ମନଟା ଖରାପ ଅଭଦ୍ର ଭଳିଆ ହଉଛି ଗୋଟେ, ଜାଣିଆ ଶୁଣିଆ, ମମି ବାବା ଆସୁଛନ୍ତି ଏ ଘରେ, ସିଗାରେଟ ନାଇଁ, ସେତକ ବି କରିଦବୁ ତୁ, ସେତକ ବି ତୁ ସିଗାରେଟ ଲଗେଇଲ।
ମୁଁ ମୋର ଟାଣିଥିଲି। ମମି ବାବା ଥିଲା ବେଳେ ମୁଁ କଣ ଟାଣିଛି? ମମି ବାବା ମତେ ଗୋଟେ କଥା
ତ କଣ କହିଲୁ?
ଶୁଣ ମୋ କଥା, ମୁଁ କଣ କହୁଛି।
ଶୁଣ, ମୁଣ୍ଡଟା ଠିକ ଅଛି, ଆଉ ଖରାପ କରନା।
ମୋ କଥା ଟିକେ ଶୁଣ। ମତେ ଏତିକି କୁହ କି ମମି ବାବା ଜାଣିଲେ ବି କଣ ହେଇଯିବ କି?
କଣ ହେଇଯିବ ମାନେ?
ହଁ, ଆଜିକାଲି ତ ସମସ୍ତେ ଜାଣୁଛନ୍ତି।
ଶୁଣ, ଆଜିକାଲି କଥା ପଡିନି।
ସେ ଜାଣିବେ, 2025ର ମୋର ବୋହୂ।
ମୋ ପାଟି ତ ଅଖାଡୁଆ ଖାଲି କହୁଛି। ମୋ 25ର ବୋହୂ, ଆଉ କିଏ ବୋହୂ ହେଇଛନ୍ତି କି?
ତ କଣ ହେଲା କି? ଆଉ ବହୁତ ଝିଅ ଟାଣୁଛନ୍ତି।
ଗଞ୍ଜେଇ ଲାଗିକି ବସୁନୁ।
ନା ନା, ରୁହ, ରୁହ, ବହୁତ ଝିଅ ଟାଣୁଛନ୍ତି।
ଏ ଶୁଣୁ।
ମୁଁ ତ ଭାଇ କିଛି ନୁହଁ।
ଏଇ ଏଇ।
ଝିଅ ଗୁଡା ମଦ ଖାଇକି ପୁରା ରାସ୍ତାରେ ଗଡୁଛନ୍ତି।
ଆର୍ଗୁମେଣ୍ଟ ନାହିଁ। ତୁ କଣ ଏମିତି ଗଡିବୁ ଲଡୁ ଭଳିଆ? ଏମୁଠୁ ଯିବୁ ଜଗନ୍ନାଥଙ୍କ ପାଖରେ ବାଜିବୁ, ସେମୁଠୁ ପୁଣି ଗଡି ଗଡି ଅଠରନଳା ଦେଇକି ଆସିକି ତୁ ଜଗବଂଶରେ ବସିବୁ।
ମତେ ଏତେ କଥା କୁହନି, ମୋ ସିଗାରେଟ ମତେ ଦିଅ।
ଶୁଣୁ, ମୁଣ୍ଡ ଅଯଥା ଅଯଥା ଗରମ କରନା।
ନା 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 ନା। कुछ नहीं सुनना, कुछ नहीं। अभी मुझे चाहिए सिगारेट। ଦିଅ ମୋ ସିଗାରେଟ। ଫୋପାଡ଼ ମୁଁ କବାଟ ଦେଇକି ଟାଣିଥିଲେ ଭଲ ହେଇଥାନ୍ତା।
ଫାଜିଲାମି କରନା ସେଠି।
ନାଇଁ ନାଇଁ ନାଇଁ, ମୁଁ କବାଟ ଦେଇକି ଟାଣିଥିଲେ ବୋଧେ ଭଲ ହେଇଥାନ୍ତା।
ଯା ୟାର, ଖାଇବାକୁ କର, କାହିଁକି ବିରକ୍ତ କରୁଛୁ?
ମତେ ଦିଅ ମୋ ସିଗାରେଟ ଦିଅ।
ତୁ ଯା।
ମତେ ମୋ ସିଗାରେଟ ଦିଅ, ମୁଁ ଟାଣି ସାରିବି ତାପରେ କଥା। ମତେ ଟିକେ ମାନେ କଣ କହିଲ, ମାନେ ଥଣ୍ଡା ଲାଗୁଛି ତ ସେଥିପାଇଁ ମୁଁ ଟିକେ ସିଗାରେଟ ଟାଣି। ମତେ ଦିଅ ସିଗାରେଟ, ନହେଲେ ବିଡି ଫିଡି କଣ ଦିଅ।
क्या क्या बोला तूने?
ଦେଖିଲୁ, ଅଧିକ ଫାଜିଲାମି କଥାବାର୍ତ୍ତା କରୁଛୁ।
ଆରେ ସିଗାରେଟ ଦିଅ, ନହେଲେ ବିଡି ଦିଅ, କଣ ଦିଅ। ଆରେ ଦିଅ ମତେ ଗୋଟେ କଣ ସିଗାରେଟ କି ବିଡିଟେ ଦିଅ, ନହେଲେ କିଛି ନହେଲେ ଗୋଟେ କାଗଜ ଗୁଡେଇକି ଦିଅ ଲଗେଇକି ତାକୁ ସିଗାରେଟ କଣ ଟାଣିବି, ଆଉ କଣ କରିବି?
ଦେଖିଲୁ।
ମୋ କଥା ଶୁଣ।
ଏନଫ୍।
ମୋ କଥା ଶୁଣ।
ସିଗାରେଟ ତମେ ମତେ ଦିଅ, ନହେଲେ ବିଡ଼ି ଦିଅ, ନହେଲେ କାଗଜରେ ମତେ ଗୁଡେଇକିନା ଦିଅ, ମୁଁ ଟାଣିବି ସିଗାରେଟ କରିକି। ଆଉ କଣ କରିବି? ଦିଅ, ଶୁଭୁନି? ଦିଅ। ଏଇ ବେକାରୀ ଗୋଟେ ନେଇକି ଆସିଲି, ଫୋପାଡ଼ି ଦେଲ। ମୁଁ ଏନା କଣ କରିବି ରାତିଟା? ସିଗାରେଟ ଦିଅ, ନହେଲେ ଯାଇକି ରାତିରେ ଯାଇକିନା ନେଇକି ଆସ ସିଗାରେଟ ମୋ ପାଇଁ। ହେଇ, ମୋ ପାଇଁ ଯାଇକି ସିଗାରେଟ ନେଇକି ଆସ ଦୋକାନ। ମୋ ପାଇଁ ଯାଇକିନା ସିଗାରେଟ ନେଇକି ଆସ ଦୋକାନରୁ। Right now, right now. ଶୁଭୁନି କଣ କହିଲି ବୋଧେ? ଆରେ ଶୁଣ ଟିକେ, ମତେ ସିଗାରେଟ ଦିଅ ୟାର, ସିଗାରେଟ ଦିଅ ୟାର, ପ୍ଲିଜ ପ୍ଲିଜ ଦିଅ ସିଗାରେଟ ମତେ।
ଖାଇବାକୁ ଦେ।
ମୋ କଥା ଶୁଣ, କଣ କହୁଛି, ସିଗାରେଟ ଦିଅ, ନହେଲେ ଦୋକାନ ଯାଇକି ନେଇ ଆସ।
ସେଠି
ମୁଁ ସିଗାରେଟ ବିନା ରହିପାରିବିନି।
ବହୁତ ମାନେ ଦେଖିଲୁ ତତେ ରାଗ ଚିଡ଼ାଲେ ଜଲ୍ଦି ଦେ।
ମୁଁ ସିଗାରେଟ ବିନା ରହିପାରିବିନି। ମତେ ଗୋଟେ ବିଡି ଫିଡିଟେ ଦିଅ, ଦିଅ। ଆଚ୍ଛା, ତମେ କେମିତି ତାହେଲେ ପୁଡିଆ ଖାଉଛ? ଆଁ, ଯଦି ମୁଁ ସିଗାରେଟ ଟାଣିଦେଲେ ଯଦି ତମେ ମତେ କହୁଛ, ଦେନ୍ ତମେ କଣ ପାଇଁ ପୁଡିଆ ଖାଉଛ? ପୁଡିଆ ବିଡି ତ ଦେହ ପାଇଁ ଭଲ ନୁହଁ। ସିଗାରେଟ କହୁଛ ମତେ, ମୁଁ ଭୁଲ କରୁଛି ଟି ଟାଣିକି?
ହଁ।
ହଁ, ସିଗାରେଟ ଦେହ ପାଇଁ ଖରାପ, ଦେନ୍ ପୁଡିଆଟା କଣ ଦେହ ପାଇଁ ଭଲ କି?
ନା, ଭଲ ନୁହଁ।
ତାହେଲେ ପୁଡିଆଟା ତମେ କାଇଁ ଖାଉଛ?
ମୁଁ କମେଇଛି, ମୁଁ ଆସ୍ତେ ଆସ୍ତେ କରି କମେଇକି ଛାଡୁଛି। ମୁଁ ତୋ ଭଳିଆ ହଉନି। ତୁ କଣ ତୋର ନାଇଁ, ମୁଁ ଛାଡିଦେବି, ମୁଁ ଛାଡିଦେବି।
ନାଇଁ, ତମେ ଛାଡୁନ କଣ ପାଇଁ ଟୋଟାଲି ପରମାନେଣ୍ଟ?
ମୁଁ କମେଇଲାଣି।
ସେଟା ତ ଦେହ ପାଇଁ ଖରାପ ନା।
ମୁଁ କମେଇ ସାରିଲାଣି ଆଗ ଅପେକ୍ଷା, ତୁ ନିଜେ ଜାଣିନୁ ମୁଁ କେତେ କମେଇଛି।
ତ କମେଇଲଣି ଯେ ଛାଡିବ କେବେ ପରମାନେଣ୍ଟଲି?
ସିମ୍ପଲ, ମୁଁ ଛାଡ଼ିଦେବି, ବହୁତ ଶୀଘ୍ର ଛାଡ଼ିଦେବି। କିନ୍ତୁ ଏ ଫାଜିଲାମି ଜିନିଷ ଆଜି ସେକେଣ୍ଡ ଆଜିଠୁ ମୁଁ ଆଉ ଦେଖିବିନି କେବେ ବି। ତତେ କହିଦେଲି, ଏ ଜିନିଷ ମୋ ଘରେ କଣ ବାହାରେ କଣ, ମୁଁ କୋଉଠି ବି ଦେଖିବିନି। କହୁଥିଲୁ କଣ ପଚାରୁଛୁ ଟି?
ତମେ କୁହ କି ତମେ ଆଗ ପୁଡିଆ ଛାଡିବ।
ମାନେ ମୋ ପୁଡ଼ିଆ ଛାଡ଼ିବା କି ସିଗାରେଟରେ କଣ ମାନେ?
ତମେ ପୁଡିଆ ଛାଡିଲେ ମୁଁ ସିଗାରେଟ ଛାଡିବି, ନହେଲେ ମୁଁ ଛାଡିବିନି।
ମାନେ ଏଇଟା ଗୋଟେ ନାଟକ ତୁ ଚଲେଇଛୁ ନା?
ତମେ ପୁଡିଆ ଦେଖ, ପୁଡିଆଟା ବି ଖରାପ, ସିଗାରେଟ ବି ଖରାପ।
ମୁଁ ମୁଁ ତତେ ଗୋଟେ କଥା
ପୁଡିଆ ବି ଖାଇକିନା ଦେଖୁଛ, ଏବେ ନର୍ମାଲି ଦେଖୁଛ ସାତ୍ୱିକ ମିଶ୍ର, ତାଙ୍କର ଦେଖୁଛ ଟି କ୍ୟାନ୍ସର ହେଲା।
ବୁଝିଛି ମୁଁ।
ଠିକ ଅଛି, ସେ ନିଜେ ରିକ୍ୱେଷ୍ଟ କରୁଛନ୍ତି କି ଛାଡ଼ିଦବା ପାଇଁ। ଦେନ୍ ତମେ ସବୁ ଏଜୁକେଟେଡ ହେଇକିନା କାଇଁ ଟାଣୁଛ, ଖାଉଛ ତାକୁ ସିଗାରେଟକୁ?
ଠିକ ଅଛି, ମୁଁ ପୁଡ଼ିଆ ଛାଡ଼ିଦେବି। ଆଉ ଫର୍ଦର କହିଦେଲି, ଦେଖିବିନି ତତେ ସିଗାରେଟ ଟାଣିବାର।
ମୁଁ ସିଗାରେଟ, ତମେ ମତେ ଗୋଟେ କଥା କୁହ କି ତମେ ପ୍ରମିସ କର କି ତମେ ଛାଡ଼ିଦବ ପୁଡିଆ।
ହଁ, ପ୍ରମିସ କରୁଛି।
ପ୍ରମିସ କରିକି ଭାଙ୍ଗିଲ?
ହଁ ବା କହିଲି।
ମୁଁ ମରିଯିବି।
କାହିଁ କାହିଁକି ସେ କଥାବାର୍ତ୍ତା ଗୁଡା କରୁଛୁ?
ନାଇଁ, ତମକୁ ମୁଁ କହିଲି, ତମେ ପ୍ରମିସ କରିଛ, ନହେଲେ କେଉଁ ମରିଯିବି। ଶୁଭିଲା କଣ କହିଲି?
ଏଇଟେ ବାଜେ ପିଲାଟେ ତୁ।
ନାଇଁ, ମତେ ଗୋଟେ କଥା କୁହ, ତମେ ପ୍ରମିସ କରିଛ, ରଖିବ ନା ରଖିବନି? ଆଁ, ପୁଡିଆ ଛାଡିବ ନା ଛାଡିବନି?
ଏଇଟା କରିବା କଣ ଦରକାର ଥିଲା?
ପୁଡିଆ ଛାଡିବ ନା ଛାଡିବନି ମତେ କୁହ।
ଏଇଟା କହିବା କଣ ଦରକାର ଥିଲା? ମୁଁ ତ ପୁଡିଆ କଥା କହିଲି, ମରିବା କଥା କଣ ପାଇଁ କହିଲୁ? କହିଲି ମୁଁ ଏଠି ତ ମନା କରୁଛି, ତୁ ମରିବା କଥା କଣ ପାଇଁ ମୋ ଆଗରେ କହୁଛୁ?
ହଁ ତ କହିଲି ତ କଣ ହେଇଗଲା କି?
ଏକରେ ତ ହାତ ଛୁଇଁଲି, ପୁଣି କହୁଛୁ ଯେ ମରିଯିବି, କଣ ପାଇଁ?
ତ କହିଲି ତ କଣ ହେଇଗଲା?
କାହିଁକି?
ତମେ ପ୍ରମିସ କରିଛ ତମେ ଛାଡିଦବ ପୁଡିଆ ବୋଲି।
ହଁ।
ନ ଶୁଣିଲେ ଜାଣୁଛ ଖରାପ ହବ ମୋର। ଶୁଭିଲା?
ହୁଁ।
ଶୁଭିଲା କଣ କହିଲି?
ହଁ, ମତେ ଶୁଣାଗଲା, କିନ୍ତୁ ଫର୍ଦର ମୁଁ ଏ ଜିନିଷ ଦେଖିବିନି ଆଉ କେବେ।
କଣ?
ସିଗାରେଟ କଥା।
ମୁଁ ତ ସିଗାରେଟ ଟାଣିନି।
ଟାଣିନୁ, ଏ ଘରେ ବାସ୍ନା ହେଲା, କିନ୍ତୁ ଧରିଥିଲୁ କଣ? କଣଟା ଧରିଥିଲୁ?
ମୁଁ ତ ସିଗାରେଟ ଟାଣିନି।
ନାଇଁ, ମୁଁ ଟାଣିନି, ଆଉ କଣ ସେଇଟା ଧରିଥିଲୁ? ତୁ ବତକ ହଲିଲା ଭଳିଆ କାଇଁ ହଲୁଛୁ?
ତମେ ମତେ ପ୍ରମିସ କରିଛ ତମେ ପୁଡିଆ ଛାଡିବ, ଠିକ ଅଛି? ତ ଏଇଟା ମୁଁ ସେଥିପାଇଁ ତମର ପୁଡିଆ ଛଡେଇବା ପାଇଁ ମୁଁ ଗୋଟେ ଏଇଟା ଆକ୍ଟିଂ କରୁଥିଲି
ହେଁ?
ସିଗାରେଟ ଟାଣିବାର।
ଓହୋ, ହଁ।
ହେଲା, ତମେ ମତେ ପ୍ରମିସ କରିଛ ପୁଡିଆ ଛାଡିବ ବୋଲି।
ମୋଟା ମାଡ଼ ହେଇଛି, ହଁ।
ମୁଁ ସେଇଟା ତମର ପୁଡିଆ ଛଡେଇବି ବୋଲି ମୁଁ ଆକ୍ଟିଂ କରୁଥିଲି ସିଗାରେଟ ଆଣିବାର। ତମେ ଫିଲ୍ କର କି ମୁଁ ଯଦି ଏଇ ସବୁ ଜିନିଷ କରେ ତମକୁ କେମିତି ଫିଲ୍ ହଉଛି। ଦେନ୍ ତମେ ଯଦି ପୁଡିଆ ଖାଉଛ ମତେ କେମିତି ଫିଲ୍ ହଉଥିବ? କାରଣ ତମେ ଯଦି ଭାବି ପାରୁଛ କି ମୁଁ ସିଗାରେଟ ତମେ ଯଦି ଭାବି ପାରୁଛ କି ମୁଁ ସିଗାରେଟ ଖାଇଲେ ମୋ ଦେହ ଖରାପ ହବ କି ମୋର କଣ ହବ ବୋଲି, ଦେନ୍ ତମେ ବି ଭାବିବା ଦରକାର କି ମୁଁ ବି ତମ ପାଇଁ ୱରିଡ ହଉଥିବି, ତମ ଦେହ କଣ ଖରାପ ହବ ବୋଲି ପୁଡିଆ ପାଇଁ।
ହଉ ଲୋ ବା। ବୁଝିଲି, ତୁ ଯୋଉଟା କହିଲୁ, ତୁ ଜ୍ଞାନ ଦେଲୁ, ମୁଁ ବୁଝିପାରିଲି। ମୁଁ ସମସ୍ତଙ୍କୁ ବି କହୁଛି କି ଟାଣିବାଟା ଠିକ ନୁହଁ, କି ଆମେ ବି ଯୋଉଟା କରୁଛୁ ସେଟା ବି ଠିକ ନୁହଁ।
ହଁ, ତ ମତେ ଆଉ କୁହନି। ମୁଁ ଏଇଠି ଲଗେଇ ଦେଇଛି କ୍ୟାମେରା।
ମୁଁ ଏଇଠି ଲଗେଇଥିଲି କ୍ୟାମେରା, ଭିଡ଼ିଓ କରୁଥିଲି ସୁଟ୍।
ମାନେ ତୁ ଆରେ, ତୁ ସିଗାରେଟ ଟାଣିକି ଭିଡିଓ ରଖିଛୁ?
ହଁ, ତ କ'ଣ ହେଲା କି? ମୁଁ ଅଲରେଡ଼ି ଭିଡ଼ିଓରେ କହିଦେଇଛି କି ମୁଁ ଗୋଟେ ପ୍ରାଙ୍କ ଭିଡ଼ିଓ କରୁଛି ବୋଲି ଆଉ ତମ ସହିତ। ତ ତମକୁ ହିଁ ଏଇଟା କେବଳ ମୁଁ ଦେଖେଇବା ପାଇଁ ହିଁ କରିଥିଲି, ବଟ୍ ମୁଁ ସିଗାରେଟ୍ ବିଲକୁଲ ପାଟିରେ ବି ଲଗେଇନି, ହେଲା। ମୁଁ ବାସ୍ ଖାଲି ଏମିତି ରୁମ୍ ସାରା ହାତରେ ଧରିକି ଧୂପକାଠି ବୁଲେଇଲା ଭଳିଆ ବୁଲଉଥିଲି, ହେଲା। ମୁଁ ପାଟିରେ ବି ଲଗେଇନି ଟୋଟାଲି, ବୁଝିପାରିଲ ତ? ମୁଁ ଅଲରେଡ଼ି କହିଦେଇଛି କି ମୁଁ ପ୍ରାଙ୍କ ଭିଡ଼ିଓ ହିଁ କରୁଛି ବୋଲି। ମୁଁ କହିସାରିଛି ସମସ୍ତଙ୍କୁ। ଆଉ ଏଇ ପ୍ରାଙ୍କ ଭିଡ଼ିଓ ଥ୍ରୋରେ ବି ମୁଁ ତମକୁ ବି ଏଇ କଥାଟା ବୁଝେଇବାର ମତେ ଥିଲା କି ତମେ ଯଦି ତମେ ଯଦି ଓରିଡ୍ ହଉଛ ମୋ ଦେହ ପାଇଁ, ମୁଁ ସିଗାରେଟ୍ ଖାଇଲେ ତମକୁ ଯଦି ଟେନସନ୍ ଲାଗୁଛି, ଦେନ୍ ତମେ ସେମିତି ପୁଡ଼ିଆ ଖାଇଲେ ମତେ ଟେନସନ୍ ହଉଛି।
ମୁଁ କହି ରଖୁଛି। ମୁଁ କହି ରଖୁଛି କି ଦେଖନ୍ତୁ, ଏଇଟା ଜଷ୍ଟ ଯଦି ସେ କରିଛି ପ୍ରାଙ୍କ, ଠିକ ଅଛି, ଏଇଟା ଗୋଟେ ଭିଡ଼ିଓ। ପ୍ଲିଜ୍ ଆପଣମାନେ କେହି ବି ସିଗାରେଟ ହଉ ବା କୌଣସି ନିଶା ଦ୍ରବ୍ୟକୁ ଆକ୍ସେପ୍ଟ କରନ୍ତୁନି, ଗ୍ରହଣ କରନ୍ତୁନି। ସେଇଟା ଭଲ ଜିନିଷ ନୁହଁ। ତାର ଅନ୍ତ ହେଲା ସବୁବେଳେ ମରଣ, ଆଉ ସେଇଟା ଭଲ ବି ନୁହଁ। ସ୍ମୋକିଂ ହଉ, ଡ୍ରିଙ୍କିଂ ହଉ କିମ୍ବା ଟବାକୋ ହଉ, ସବୁ କିଛି ଜିନିଷ ମାନେ ଆକ୍ଚୁଆଲି ସେ ଜିନିଷ ଶରୀର ପ୍ରତି କ୍ଷତିକାରକ, ଏଇଟା ଲେଖା ହେଇଛି। ଆଉ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ କହିବାକୁ ଗଲେ ଏଇଟା ଏଇଟା ୱାନ୍ ଟାଇପ୍ ଅଫ୍ କହିବାକୁ ଗଲେ ସେ ଖାଲି ପ୍ରାଙ୍କ ନୁହେଁ, ଏଇଟା ଗୋଟେ ମେସେଜ।
ତ ତମେ ତାହେଲେ ଜାଣିକିନା କାହିଁ ସିଗାରେଟ୍ ଖାଅ ଯୋଉ ପୁଡ଼ିଆ ଖାଉଛ?
ଆଉ ଦୟାକରି ସେସବୁ ଜିନିଷରୁ ନିବୃତ୍ତ ରୁହନ୍ତୁ, ଦୂରେଇ ହେଇକି ରୁହନ୍ତୁ।
ତମେ ନିଜେ କୁହ କି ତମେ ବୁଝିଲ କି?
ଆଉ ମୁଁ ବି, ହଁ, ମୁଁ ବି ବୁଝିଲି। ମୁଁ ବି ଯେମିତି ବୁଝୁଛି, ଆପଣମାନେ ବି ବୁଝନ୍ତୁ। ସେସବୁ ଜିନିଷରୁ ନିବୃତ୍ତ ହେଇକି, ଦୂରେଇ ହେଇକି ରୁହନ୍ତୁ। ଲାଇଫରେ ବହୁତ କିଛି ଜିନିଷ ଅଛି କରିବାକୁ, ତାକୁ ଫୋକସ୍ କରନ୍ତୁ, ସେ ନିଶା ଇଏ କରନ୍ତୁ, ବଟ୍ ଏସବୁ ଫାଲତୁ ଜିନିଷ, ଏ ନିଶା ଆଉ ସ୍ମୋକିଂ, ଡ୍ରିଙ୍କସ୍, ଏସବୁ ଜିନିଷରୁ ଦୂରେଇ ହେଇକି ରୁହନ୍ତୁ। Smoking is injurious to health. ତୁ ବି ବୁଝୁ ସେ ଆଉ
ମତେ ତମେ ବୁଝଉଛ?
ସିଏ ବି ସିଏ ବି ଆକ୍ଚୁଆଲି ଏ ଜିନିଷ କରେନି।
ମୁଁ ଏସବୁ ଏଗନେଷ୍ଟରେ ହେଲା।
ମୁଁ ବି ସେ ଜିନିଷ ଦେଖିକି ବି ମତେ ବି ସକ୍ ଲାଗିଲା। ସେ ସବୁ ଜିନିଷ ଚିଡ଼େ ପୁଣି କି ଟାଇପର କରିଛି, ବଟ୍ ମୁଁ ଜାଣିନଥିଲି। ହଉ, ଠିକ ଅଛି, ଯାହା ବି କରୁ।
ବଟ୍ ଏଇଟା ମୁଁ ପ୍ରାଙ୍କ ଗୋଟେ ତ କଲି ତମ ସହିତ। ଏଇଟା ମତେ ମୋର ମାନେ ଜଣେ ସବସ୍କ୍ରାଇବର ଭଉଣୀ ଜଣେ ମତେ ମାନେ ଇନଷ୍ଟାରେ ଡିଏମ୍ କରିଥିଲେ କି ଦିଦି, ଏମିତି ପ୍ରାଙ୍କ କରନ୍ତୁ ଗୋଟେ ସିଗାରେଟ୍ ପ୍ରାଙ୍କ ବୋଲି। ତ ମୁଁ ଆକ୍ଚୁଆଲି ଏଇଟା ତ କରିନଥାନ୍ତି ସିଗାରେଟ୍ ପ୍ରାଙ୍କ। ମୁଁ ଭାବିଲି ବହୁତ କି ମୁଁ ସିଗାରେଟ୍ ପ୍ରାଙ୍କ କରିବା ଦ୍ୱାରା ଏକରେ ତ ପ୍ରାଙ୍କ କରିବି ତମ ସହିତ, ଗୋଟେ ରିଭେଞ୍ଜ ବାଲା ନେବି। ସେକେଣ୍ଡ ଥିଙ୍ଗ ହେଉଛି ମୁଁ ତମକୁ ବି ଗୋଟେ ଶିକ୍ଷା ଦେଇପାରିବି କି ତମକୁ ଯେମିତି ତମେ ଯେମିତି ଓରିଡ୍ ହଉଛ ମୁଁ ସିଗାରେଟ୍ ଟାଣିବା ଦେଖିକିନା, ସେମିତି ତମେ ପୁଡ଼ିଆ ଖାଇଲେ ମୋତେ ବି ହଟ୍ ହେଉଛି, ମୁଁ ବି ଓରିଡ୍ ହେଉଛି। ତ ସେଇଥିପାଇଁ ହିଁ ମୁଁ ଏଇଟା ଗୋଟେ ତମକୁ ଗୋଟେ ସବକ ଶିଖେଇବା ପାଇଁ, ଦେଖେଇବା ପାଇଁ, ବୁଝେଇବା ପାଇଁ। କାରଣ ଦେଖନ୍ତୁ, କଥାରେ କହିବା ଆଉ ମୁଁ ଗୋଟେ ନିଜେ ତମକୁ ଗୋଟେ କାମରେ କରି ଦେଖେଇବା, ଓବିୟସଲି ତମକୁ ଫରକଟା ପଡ଼ିବ। ସୋ that ମୁଁ ଏଇ ଜିନିଷଟା ପ୍ଲାନ୍ କରିକିନା ମୁଁ ଏଇଟା କରିଥିଲି। ତ ତମେ କ'ଣ କହୁଛ?
ନାଇଁ, ଠିକ କଥା।
କ'ଣ କହୁଛ ତମେ?
କଣ କହିବି, କଣ ଠିକ କଥା।
ପୁଡ଼ିଆ ଛାଡ଼ିବ?
ବାବା।
ଆଁ?
ହୁଁ।
ଏପଟକୁ ଅନେଇ କୁହ।
ହୁଁ।
ଆଁ?
ହୁଁ।
ଛାଡ଼ିବ ତ?
ହୁଁ।
ଅନାଅ ଏପଟକୁ।
ହଁ ବା।
ପ୍ରମିସ୍ କରିଛ?
ହଁ।
ଓକେ।
ହୁଁ।
ତ ଆଜିର ଥିଲା ଏଇଟା ହେଉଛି ଭିଡ଼ିଓ। ଆଉ ଆପଣମାନଙ୍କୁ କେମିତି ଲାଗିଲା ପ୍ରାଙ୍କ ଭିଡ଼ିଓଟି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲକୁ ଯେଉଁମାନେ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଡିରେକ୍ଟ ଯାଇକିନା ପର୍ସନାଲି ଡିଏମ୍ କରନ୍ତୁ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମର ମାନେ ଆଇଡି ମୁଁ ମାନେ ମୋର ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ଯାଇକିନା ଚେକ୍ ଆଉଟ୍ କରିପାରିବେ ଆଉ ଡାଇରେକ୍ଟ ଯାଇକିନା ସେଠି ପିଙ୍ଗ କରିପାରିବେ। ତ ପିଙ୍ଗ କରନ୍ତୁ ମୋତେ ଇନଷ୍ଟାରେ। ଆଉ କେଉଁ ଟାଇପ୍ର ପ୍ରାଙ୍କ ଦେଖିବାକୁ ଚାହୁଁଛନ୍ତି, କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ଡିଏମ୍ କରନ୍ତୁ। ମୁଁ ସେଇ ଟାଇପ୍ର ପ୍ଲାନ୍ ଆଉଟ୍ କରିକିନା କେବେ ନା କେବେ ଯାହା ହେଲେ ବି ତାଙ୍କ ଉପରେ ଆପ୍ଲାଏ କରିବି। କାରଣ ହଠାତ୍ କିନା ତ ଆପ୍ଲାଏ କଲେ ସେ ଜାଣିଦେବେ ପ୍ରାଙ୍କ। ତ ମୁଁ କେବେ ନା କେବେ ଇନ୍ ଫ୍ୟୁଚର୍ରେ ପ୍ଲାନ୍ ମାନେ କରିବି। ଆଉ ତ ଆପଣମାନେ ବାସ୍ ମୋତେ ଆପଣଙ୍କର ଯେଉଁଟା ଅଛି ପ୍ଲାନ୍, ମାନେ ପ୍ରାଙ୍କ ଉପରେ ଯାହା ଅଛି ଆଇଡ଼ିଆସ୍, ମୋତେ ଖାଲି ବାସ୍ ସେୟାର କରନ୍ତୁ ଯାଇକିନା ଇନଷ୍ଟାରେ ଡାଇରେକ୍ଟଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର। ଆଉ I Hope କି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଆପଣମାନଙ୍କୁ ମୁଁ ବି ଯାହା କହିଲି ସେ କଥାଟି ଆପଣମାନେ ନିଶ୍ଚୟ ଭାବରେ ମନେ ରଖିବେ ଆଉ କାମରେ କରିକିନା ଦେଖେଇବେ।